ହଜି ଯାଇଛି ମିଷ୍ଟର ଶାଶ୍ୱତଙ୍କ ଟୋପି। ଶ୍ରୀକୃଷ୍ଣ ଢାବାରେ ହଜି ଯାଇଛି ତାଙ୍କ ଟୋପି। କଣ ସେ ଟୋପି ମିଳିପାରିବ?
ତୁ କଣ କଣ ଖାଇଛୁ କହିଦେ।
ମୁଁ ଆଜି ମାଛ ବେଶୀ ନାହିଁ, 4 ପିସ୍ ମାଛ, ବେଶୀ ନାହିଁ। 5 ପିସ୍ ପଛରେ ଗୋଟେ ଆଇଲା ଗୋଟେ ବଡ ଲମ୍ବା।
ହ୍ୟାଲୋ ହ୍ୟାଲୋ, ଆରେ ବାରବୁଲା ଗୋଷ୍ଠୀ ସବୁ କୋଉଠି? ଚାଲ ଚାଲ, ଜଲ୍ଦି ଚାଲ। ଆମେ ଏବେ ମାଲଦୀପ୍ସରେ ଆସି ପହଞ୍ଚିଗଲୁ।
ପ୍ରୀତି, ଏଠି ପନିର ଟିକେ ଦେ।
ଯାଇପାର।
ମୁଣ୍ଡ ଖରାପ।
ଯାଇପାର, ଯାଇପାର।
ଡବଲ କହୁଛି। ନମସ୍କାର ଆମର ୟୁଟ୍ୟୁବ ଫ୍ୟାମିଲି, ଆମେ ଏବେ ଚିଲିକା ଅଭିମୁଖେ।
मजा नहीं आ रहा है।
ଏଠି ଆସ, ଆରେ ଏଠିକି ଆସ, ଏ ଏଠିକି ଆସ। କାଇଁ?
ଏଇଟା ତ ଫ୍ୟାମିଲି ବ୍ଲଗ। ନମସ୍କାର, ଆମେ ଏବେ ଚିଲିକା ଅଭିମୁଖେ। ଆଡ଼ା ଗୋଟେ ଆମ ଟୋକା ଟୋକିଆ ବ୍ଲଗ ପୁରା ଘାଣ୍ଟି ଦବା କଥା। ହଁ, ଇନି ନାକଡ ପୁଅ ନିନ୍ନେ।
ଏ ଡ୍ରାଇଭିଂ କିଏ ତମ ଭିତରୁ କରିବ?
ମୁଁ।
ଆଜ୍ଞା, ଡ୍ରାଇଭିଂ ତମ ଭିତରୁ ଡ୍ରାଇଭିଂ। ଗାଡିକୁ ସମସ୍ତେ 20-25ରେ ଚଲେଇବ, ହେଲା? ନ ପହଞ୍ଚିବା ଠାରୁ ବିଳମ୍ବରେ ପହଞ୍ଚିବାଟା ହିଁ ବେଷ୍ଟ।
बिल्कुल सही बोले।
ବୁଝିହେଲା?
ତାହେଲେ ତମେ କହିଲନି, ଆମେ ସାଇକେଲଟା ନେଇ ପଳେଇଥାନ୍ତୁ। କୋଉ ବାଳୁ ଗାଡ଼ିଟା ନେଇକି ଆଇଲୁ? 20ରେ ତ ଯିବୁ ନା। ମୁଁ ସାଇକେଲଟା ନେଇ ପଳେଇ ଚେଞ୍ଜ କରିଦେବି ଗାଡ଼ିଟା। What is this nonsense? Third class useless.
ଚଷମା କାଢୁନି ବାହାଦୁରିଆ।
ଏକ୍ସିଲେଟର ଉପରେ ଇଟା ଥୋଇଦି।
ଏ ରହିତା ରହିତା, କଣ କହିଲୁ?
ଇଟା ଥୋଇଦି। ଏ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଗ୍ୟାରେଜରେ। ଗାଡ଼ି ଆମର କିଛି ନ ହେଇକି ଆମେ ଅଟକି ଯାଇଛୁ ଗ୍ୟାରେଜରେ। In anybody, any square, in already in checking in fire, all checking, guys, all checking.
ଭାଇ, କଣ ବେ, ସମସ୍ତେ ପୁରା ଜଳୁଛ।
All checking is fireman square on the underwear.
ଏମିତି କୋଉମାନେ କମେଡି ଭିଡିଓ ପୋଷ୍ଟ କରିନଥିବେ। ମାନେ ଏଇଠି ସାଙ୍ଗେ ସାଙ୍ଗେ ସୁଟ୍ ହେଲା, ଦେଖ, ରୋଡ ଉପରେ ଅଧ ବାଟରେ ଆମେ ପହଞ୍ଚିଛୁ, ସାଙ୍ଗେ ସାଙ୍ଗେ ଏନି ପୋଷ୍ଟ ହବ। ମାନିବାକୁ ପଡିବ। ଯେତେ କଣ୍ଟେଣ୍ଟ ଦେଖିବ ଆର ସବୁ ମୁତୁରି, ହଗୁରି, ପାଡୁରି, ମାନେ ଲାଟିନ୍ ଭିତରେ ବସିଥିବ, ପଥର ମାରିଦେଲା, ଏଇଭଳିଆ ସବୁ କଣ୍ଟେଣ୍ଟ।
ଆମେ ଆସିଲେ କେବେ ଖାଇବା ପାଇଁ ନ ଖାଇବା
अबे जल्दी बोल, कल सुबह पनवेल निकलना है।
ଜିନିଷ ନ ଆଣିକି ଝାଡ଼ା ମେଡିସିନ ନେଇକି ଆସିବା।
ଆରେ, ସ୍କ୍ରିପ୍ଟରେ ଅଧା କଣ ଥିଲା ନା, ତୃତୀୟ ସ୍ୱାମୀର ବିଚାର ଦଶୀ ଏଇ କଣ୍ଟେଣ୍ଟ ଲେଖିଥିଲା। ଆରେ, ତାକୁ ପୁଣି ଯଦୁ ଭାଇ ଚେଞ୍ଜ କଲେ, ତୃତୀୟ ସ୍ୱାମୀର ବିଚାର ଦଶୀ ପୋକ। କଣ କହିବ ରେ, ଆଉ କିଛି ପାଉନି, ଏଇ କଣ୍ଟେଣ୍ଟ ଖାଲି କରିବ।
ବୋପା ମା, ରାଜ୍ୟ ଖାଇଲୁ। କଣ ଏ ଲମ୍ବା ଜିନିଷଟା କଣ ନେଇକି ଆସିଛୁ?
ମୋ ଜିନିଷରେ କାହିଁ ତମେ ଆଖି ପକଉଛ? ଛାଡ଼ିକି ଗଲ।
ଏ ତା ଜିନିଷରେ କାଇଁ ଆଖି ପକଉଛୁ କିରେ? ଖାଉନୁ ତୁ। ଆମେ ଆସିକି ପହଞ୍ଚିଗଲୁ ଚିଲିକାରେ।
ଭାସିଗଲା ସେଇଠୁ।
ଆରେ, ଆମକୁ ତିନିଟା ଜାଗା ଦେଖେଇବେ, ସେ କହୁଛନ୍ତି 2500 ଟଙ୍କା। ଆମେ ଡିସାଇଡ୍ କରିପାରୁନୁ କୁଆଡ଼େ କୁଆଡ଼େ ଯିବୁ ବୋଲି। ମାଲିକେ, ଓ ମାଲିକେ, ଆଉ କୁଆଡ଼େ ଯିବ କୁହ?
2500 ଟଙ୍କା ଶୁଣିକି ଭାବୁଛି ଏଠୁ ଘରକୁ ପଳେଇବି। ଆଉ ଯିବି କୁଆଡ଼େ? ଆରେ, ମୁଁ ଯିବି କୁଆଡ଼େ 2500 ଟଙ୍କା ଦେଇ? ଶଳା, 2500 ଟଙ୍କା ବି ଆଣିନି, 500 ଟଙ୍କା ନେଇକି ଆଇଥିଲି।
2500 ଟଙ୍କାରେ ମାସେ ଚଳିବୁ, ଘରେ ରାସନ ଫାସନ ହେଇଯିବ।
ଆଉ କଣ, ତେଲ ପକେଇଲି 300 ଟଙ୍କାର, ଆଉ 300 ଟଙ୍କାଟା ପକେଟରେ ପଡିଛି। ଶଳା, ଜଳିଖିଆ ଖାଇଲେ ଯେ 700 ଟଙ୍କା, 700 ଟଙ୍କା।
ତା ଦେହରୁ ଅଧା ଖାଇ ଦେଇଛି ତୃପ୍ତି।
ତମେ ଯୋଉ ଖାଇଲ ସବୁ ସେଠି।
ୟାରି ମାଇକିନା ଅଧା ଖାଇ ଦେଇଛି। ଭାଇ, ତୃପ୍ତି ପେମେଣ୍ଟ କରୁଛି।
କେତେ ଟଙ୍କା ସେଇଟା? ଦିଟା ନେଇଛ?
20 ଟଙ୍କା ବୋଲି କଲ ନା, 200 ଟଙ୍କା ହେଇଥିଲେ କରିଥାନ୍ତା।
ଆରେ, କେତେଟା ନେଇଛ?
ଗୋଟାଏ।
ଆଉ ଗୋଟେ ନିଅ।
ତୃପ୍ତି, କରୁଛୁ କଣ?
ଆଉ ଗୋଟେ ନିଅ, ସମସ୍ତେ ତମର।
ଆଉ ଗୋଟେ କହିଲାଣି।
ବୋପାଲୋ, ତୋର ଫେଣ ଅଧିକା।
ଟିକେ ଟିକେ।
ଟିକେଟ କାଟିକି ଆଇଲୁ, କେତେ ନେଲା?
1600 ଟଙ୍କା।
1600 ଟଙ୍କା। 1600 ଟଙ୍କାର ଟିକେଟ କାଟିକି ଆଣିଲୁ, ତୋତେ ବାଧିଲାନି ଟିକେ?
ବାଧିବ କାହିଁକି? ମୋର ଡେଲି କାଟୁଛି, ମୁଁ ସହିଯାଉଛି। 1600 ଟଙ୍କା ମୋ ପାଇଁ କଣ?
କୋଉଠି ଅଛ? ଏଠି ଆସ, କାଉଣ୍ଟର ପାଖକୁ ଆସନ୍ତୁ।
ଦହିବରା, ଦହିବରା ଆଳୁ, ଦହିବରା। ସବୁ ରେଡି? ସବୁ ଅଛନ୍ତି ତ?
ଦେଖ ଟିକେ। ହ୍ୟାଲୋ ହ୍ୟାଲୋ, ଆରେ ବାରବୁଲା ଗୋଷ୍ଠୀ ସବୁ କୋଉଠି? ଚାଲ ଚାଲ, ଜଲ୍ଦି ଚାଲ। ଏ ମଉସା, ମାପ ଦେଖେ କେମିତି। ଏଇଟା ମାପ ଆପଣଙ୍କର? ମାନେ ଏଇଟା 10 ଟଙ୍କା, 20 ଟଙ୍କା ଏଇଟାରେ। ଏଇଟା ବଡ଼ଟା ସେଟା 40 ଟଙ୍କା ମାପ।
ବଢିଆ।
ୱାଣ୍ଡରଫୁଲ।
ନାଇଁ ଭାଇନା, 10 ଟଙ୍କା ଦିଅ, ସେ 50 ଟଙ୍କା ଭଳିଆ ଦିଅ।
ତେବେ କିଏ?
ତ ଘର ଆଉ ନାଇଁ ରେ।
ତୁ କୋଉଠୁ ଆଇଛୁ ବାବା?
ଏଟା 10 ଟଙ୍କା, 20 ଦେଲେ ହବନି ବେ, ପାଇବନି ନା।
50 ଟଙ୍କା ସେଇଥିରୁ ଆଣ, ଏଇଟା କଣ କରିବା?
ଏଇଟା ମିକ୍ସ କରି ନେଇଯା। ଏଇଟା ଦିଅ, ସେଇଟା ଦିଅ, ଦିଟା ଦିଅ। ସେଟା 30 ଟଙ୍କା ଦେଇଦେବେ। ଆଁ? ଠିକ ଅଛି। କୋଉଟା ମାପିବେ? ଏଇଟା 30 ଟଙ୍କା, ଏଇଟା 20। ଆଚ୍ଛା। ରୁହ ରେ। ଏଇଟା କୋଉଥିରେ ତିଆରି ହେଇଛି? ବାଉଁଶ। ଏଠି। ହଁ, ଫାଇନାଲି ଆମେ ପହଞ୍ଚି ଗଲୁ। ଦେଖ, ପଛପଟେ ଆମର ଡଙ୍ଗା ଫଙ୍ଗା ସବୁ ବୁକ୍ ହେଇଗଲା। ଜ୍ଞାନ ଟିକେଟ କାଟି ଦେଇକି ଆସିଲା। ବାକି ଆମେ ଯିବୁ ଏଥର।
1600 ଟଙ୍କା।
ଆଁ?
କଣ ହେଲା? ଟିକେଟ କାଟିଲେ, ଡଙ୍ଗା ରେଡି, ତମେ କହୁଛ ଯିବନି। ତାପରେ କଣ ଡାଇଲଗ ଥିଲା?
ତାକୁ ଟେକି ନେଇଯାଅ ରେ।
ଆକୁ ଟେକି ନେଇଯାଅ ରେ।
ତାପରେ ଗୋଡ ରଖିଯିବୁ।
ତୁ ଆଗ ଭିତରକୁ ଯା। ଆରେ ଧରିକି ଯାଉନୁ।
ଏ ଆଉ କ୍ୟାମେରାମ୍ୟାନ ନୁହଁ। ଚାଉନୁ ବେ, ମଖମଲି ହଉଛୁ। ଆ ଜିଆକୁ ଗୋଟେ ମଖମଲି ହଉଛି। ହଁ, ଧାଇ ଗିଡ଼ି ଗିଡ଼ି ବାଦାମ ବାଡି। ଆରେ ଧାଇ ଗିଡ଼ି ଗିଡ଼ି ବାଦାମ।
କେମିତି ପିନ୍ଧନ୍ତି?
ଯାର ପୁରା 17 15। କଣ ଆଉ ପାଟିରୁ କଥା ବାହାରୁନି ଏ? ସାଙ୍ଗମାନେ, ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଏଇ ଯୋଉ ନିଶୁଆ ଡ୍ରାଇଭର ଭାଇ ଜଣକ, ଭାଇ ଏତେ ଟିଙ୍ଗା, ମତେ ମନେଇବା ପାଇଁ ପୁରା 2 ଘଣ୍ଟା ଲାଗିଲା। ଆପଣ ଖାଲି ନୋଟିସ୍ କରନ୍ତୁ ତା ଭିତରେ ସେ କ'ଣ କହୁଛନ୍ତି। ବା ଜୀବନକୁ ଭାରି ଲୋଭ ଆଉ ବୋପା।
ଆରେ କେମିତି ପିନ୍ଧିଲୁ ଭାଇ?
ଗୋଟାଏ ଟଙ୍କା ମୁଁ ପିନ୍ଧିଲି।
ଗୋଟା ବାହାଦୁରୀ କଥା।
ହେଲା ଭାଇଙ୍କ ସିଟ୍, ବସିଲେ ପୁରା ରଜା ପୁଅ ଭଳିଆ। ଆଉ ଯିବେ ଆଉ। Bye bye. ଏ ନାଲି ଆମ୍ବ ଭାଇ ଖାଇକି ଆସିଛନ୍ତି ନା ଆଜି? ଏଠି କଣ ଖାଇବାକୁ ମିଳିବ ତ ଭିତରେ? ଜ୍ୟାକେଟ ନାହିଁ ବା, ଆଉ ନାହିଁ। ଆଉ ଆମେ ପହଞ୍ଚିବା କେମିତି ଜାଣୁଛ? ଏଇ ଡିରେକ୍ସନରେ କେମିତି? ଓ, ଏଇ ପାହାଡକୁ ଦେଖିକି, ଏଇ ପାହାଡଟା କେମିତି ଜଣା ତ ପଡୁନି। ସେଇଟା କୋଉ ପାହାଡ ମଝିରେ ରହିଗଲା? ଚଢେଇ ଭାଇ ଆମର କହିବା କଥା କି, ଯେମିତି କଥାରେ ଅଛି, ଯାହା ଗୁହାଳର ଗାଈ ଯିଏ ଚିହ୍ନି ପାରିବ। ଏ ଯିବା ଆସିବା ବାଟ ତାଙ୍କର ଏଇଟା ଝାଡା ବସା ଯିବା ବାଟ, ତେଣୁକରି ସେ ଜାଣିପାରୁଛନ୍ତି ଏଇ ବାଟରେ ଗଲେ ହିଁ ପଡିବ। କିନ୍ତୁ ଆମକୁ ଚତୁର୍ଦିଗ କିଛି ବି ଦେଖାଯାଉନି, କୁଆଡିକି ଯିବୁ, କଣ କରିବୁ? କିନ୍ତୁ ଭାଇ ଆମର ଯାଉଛନ୍ତି ଏକ ଲୟ। ଠିକ ଡଙ୍ଗା କେତେବେଳେ ଏପଟକୁ ତ କେତେବେଳେ ସେପଟକୁ, ତ ସେପଟକୁ ତ ଏପଟକୁ। ମୁଁ ମୋର ବିନ୍ଦାସରେ ଶୋଇଛି। ହଁ, ଚାଲ ଭାଇ, କିରି କିରି ବାଦାମ ବାଡ଼ି।
अभी थोड़ी पास में ही, अभी थोड़ी दूर में ही है, हम अभी पहुंचने वाले हैं।
ରେଡି ତ? ରେଡି, ମାଡ଼େ ଚାଲ, ରେଡି। ଦିନି ତର ଦିନରେ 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 ଭାଇ ପୁରା ଆମର ବିନ୍ଦାସ। ମାନେ ବିଶ୍ୱାସ କରିବନି, ମୁଁ ଯେତେ ଥର ଆଇଛି ଭାଇଙ୍କ ଭଳିଆ ଲୋକ ଟୋଟାଲ ଦେଖିନି।
ଏକଦମ ଟାଉଟରି, ଏକଦମ ଟାଉଟ।
ଏତେ ମିସିଂ ଲୋକ କହିବାର କଥା ନାହିଁ। ମତେ ଶୋଇବାକୁ ଦେଲେ, ଗଲା ବେଳକୁ କହୁଛନ୍ତି ଖାଇବାକୁ ଦେବେ, ତାପରେ କହୁଛନ୍ତି ପିଇବାକୁ ଦେବେ। ଓ ମାଇ ଗଡ୍ ଗାଇସ୍, ଆମେ ଏବେ ମାଲଦୀପ୍ସରେ ଆସି ପହଞ୍ଚିଗଲୁ।
ହଁ।
ଅବେ ପର ହେଡ୍ ଟିକେଟ ହଉଛି 1 ଲାଖ ସମଥିଙ୍ଗ। କେତେ ନେଲା ରେ?
1,80,000। ଏ ରବେ, ଜଣେ କହୁଛି ଚଢି ଯାଉଛ ବୋପା ଉପରେ। 1,80,000।
ଏଗୁଡ଼ା ଟାଉଟରୀର ସର୍ଦ୍ଦାର ଇଏ।
କେତେ କେତେ କେତେଟା ଶୁନୁ?
ସେଟା ଗଣିକି କହିବି ଆଉ ଖାତାରେ ଲେଖିକି।
ଟିକେଟଟା ଦେଖଉନ, ନହେଲେ ପ୍ରୁଫ କେମିତି ହବ? ଦେଖ, ଲକ୍ଷେ ପର ହେଡ୍ ଲକ୍ଷେ ଟଙ୍କା ନେଲା।
अभी ये जो लिखा है ना, 1 कोटी 500।
ଏ ଓଡିଆ କହିଦଉଛୁ।
1 କୋଟି।
ଓ କୋଟିଟା ଓଡିଆ ହେଇଗଲା କି?
ଟିକେଟ ଦେଖା।
କୋଟି ହେଇଗଲା।
ଟିକେଟ ଦେଖା।
ତାହେଲେ କୋଟିର ଇଂଲିଶ କଣ?
କରୋଡ଼।
ଗାଡ଼ି ଗଡ଼ିଲା। ଚାଲୁ, ଏବେ କଟିଲୁ ଆମେ। ଚାଲ, ରିଟର୍ନ ଗାଇସ୍, ରିଟର୍ନ।
ଆମେ ଯାଇକି
ହଁ, ୟାର ଝାଳ ବୋହିଗଲାଣି ପୁରା ପୁରା, ଝାଳ ନାଳ ସବୁ ବାହାରିଗଲାଣି।
ଦେଖ ରେ, ସବୁ ଖାଇଗଲା, ମତେ କଣ ଦଉଛି ଦେଖ।
ଛାନିଆ, ତୁ ବୁଢା ହେଲା ବେଳକୁ ତୋର ହେଇଯିବ ହାର୍ନିଆ।
ରହ ରେ।
ତାର ହେଇଗଲାଣି ଅଲରେଡି।
ଅଲରେଡି ହେଇଗଲାଣି।
ମଜା ଆସିଗଲା, ମା କସମ ମଜା ଆସିଗଲା। ଆସ ବେ।
କଣ କଲ ତମେ? ଆସିକି କୂଳରେ ପହଞ୍ଚି ଗଲ ତମେ। ଆଉ କହୁନୁ କ୍ୟାମେରା ଆଗରେ, କ୍ୟାମେରା।
ନା, ମୁଁ କହିବିନି ସେଟା, ମମି ଗାଳି କରିବ।
ଆଜ୍ଞା, ବହୁତ କମ୍ଫର୍ଟେବଲ ଲାଗିଲା। ଆପଣ ଯାଉ ଏତେ ଭଲ ଲାଗି ନେଲେ, ଭଲ ଯାଉ, ଭଲ କଥାବାର୍ତ୍ତା ହେଲା।
ଆଉ ଥରେ ଚଷମା ପିନ୍ଧି ନଥିଲି, ବାଉଳାରେ ହକ୍ କରିଦେଇଥିଲି। ଏବେ ଚଷମା ପିନ୍ଧି।
ଆଜ୍ଞା,
ହାତୀଟା କୁଣ୍ଡେଇଲେ ଭାଇ ଚାପି।
ଆରେ ହେ, ଯାଇଛି ରେ।
ହାତୀ ଇଏ ଯଦି କୁଣ୍ଡେଇବ, ମୋ ଭାଇ ଚାପି ହେଇଯିବେ ନା ନାଇଁ? ତଥାପି
ଭଲ ପ୍ଲେସ୍ ଅଛି ତ? ଆପଣଙ୍କ ନମ୍ବର ଦଉନାହାନ୍ତି।
ଆମେ କଥା ହଉଥିଲୁ ଆଉ ଆମେ କଥା ହେଇପାରିବୁନୁ।
ହଁ, ମୁଁ ମନା କଲି ସେଇଥିପାଇଁ। ଭାଇ, ବହୁତ ବଢିଆ ଲାଗିଲା ଯୋଉ ଆପଣ ଯୋଉ ନେଲେ, ବହୁତ ବଢିଆ ଲାଗିଲା।
ଆଉ ଜାଗାକୁ
ବଢିଆ ଲାଗିଲା। ଦେଖ ଭାଇ, ଦେଖ, ହାତୀ ଯେତେବେଳେ ପାଣିରେ ଏମିତି ଦୋହଲି ଦୋହଲି ଯାଏ, ମଜା ଆସିଯାଏ ପୁରା।
ଆଉ ସିନା ଅଲଗା
ସେଥିପାଇଁ ଆଗ ଭଲ ଲାଗିଲା।
ରୋଷେଇରେ ଖିଆ ପିଆ ହବ, ଡଙ୍ଗାରେ ଖିଆ ପିଆ।
ସେଟା ଆମେ ଜାଣିନୁ ବା। ଭାଇ ଆମର ଦି ଜଣ ସବସ୍କ୍ରାଇବର, ବୁଝିପାରୁଛନ୍ତି ନା ନାଇଁ?
କମ୍ୟୁନିଟି ପୋଷ୍ଟ ଦେଖିଥିଲା ଆଜି? କମ୍ୟୁନିଟି ପୋଷ୍ଟ ଦେଖିଥିଲ?
କେତେଟା ଚ୍ୟାନେଲ ତମେ ସବସ୍କ୍ରାଇବ କରିଛ?
ଜ୍ଞାନ ଭାଇଙ୍କର ଆଉ ଯୋଉ ତୃପ୍ତି ଦିଦି।
ଜ୍ଞାନ ଭାଇ ଆଉ ତୃପ୍ତି ଦିଦି, ଆଉ ଗୋଟେ ଯଦୁମଣି channel।
ମୋଏ ମୋଏ ମୋଏ।
ଆଉ ଗୋଟେ ଯଦୁମଣି ଚ୍ୟାନେଲ ଗୋଟେ ଅଛି, ସେଥିରେ କମେଡି ଆସିବ ବଡ ବଡ ଆଉ।
ମୁଁ ବେଶୀ ଜ୍ଞାନ ଭାଇଙ୍କର ଦେଖୁଛି।
ଖାଇଯାଇଛି କାହାର, ରେପ୍ କରିଛି, ଚୋରି କରିଛି, ବଦନାମ ହେଇଛି, ଆଁ?
ଆରେ ଚାବି ଦଉନା।
ସେଇଆ ତ କହୁଛି।
चलो, गाड़ी निकालो। भूल के बहन, भूल भाल गलती इनसे निकल गया मेरे मुंह से भाई। ଚାଳ ଘରେ ମୋର ରହୁଥିଲା ପ୍ରିୟା, ତା ପାଇଁ ଗଢିଲି କୋଠା। ଚାଳ ଘରେ ମୋର ରହୁଥିଲା ପ୍ରିୟା, ତା ପାଇଁ ଗଢିଲି କୋଠା। ଆଉ କାହା ଛୁଆ ପେଟେ ଧରି ଆସି ମୋ ମୁଣ୍ଡେ ବଳିଲା ଅଠା।
ଆଉ
କେଶରୀ।
ତମେ ଆଗକୁ ଗଲେ ଆମେ ବି ଭଲ ନା ଆଉ।
Okay, thanks for watching. Ade, what is this nonsense of third class behavior?
Your Mando is going a Chilika pani डूबिंग, इसलिए हम सीट कवर कर देंगे।
No half Hindi and English, only English. Tell me.
ज्ञान तड़का here.
Don't be.
Don't be. ए भैया, जल्दी चलाओ, चिलिका ढाबा जाएंगे, खाएंगे और
जल्दी जल्दी ओला ओला। Hello.
Hey, subscriber. Yes, thank you.
Hi Preeti ଦିଦି।
ପ୍ରୀତି ଦିଦି, ତୃପ୍ତି ପଳେଇଲା ଖାଇବାକୁ।
ଆରେ ହେ ପ୍ରୀତି, ଏ ରହ, ରହ, ରହ। ପ୍ରୀତି ଦିଦି ପାଇଁ ସେଇ ଅଫରଟା ରହିଲା, ମୋ ପାଇଁ କାହିଁ ନାହିଁ?
ଆରେ, ଏଇଟା ଏତେ ନୁଙ୍ଗୁଡା ବୋଲି ମୁଁ ଜାଣିନଥିଲି।
ଆମ ପାଇଁ ହାତ ତାଙ୍କ
ଓ, ପ୍ରୀତି ଦିଦି ସ୍ପେଶାଲ।
ଇଏ ପ୍ରୀତି ନୁହଁ, ତା ଭଉଣୀ, ବଡ ଭଉଣୀ।
ପ୍ରୀତି, ପ୍ରୀତି।
ପ୍ରୀତି ଆସିନି।
ଆଜି କଣ ସ୍ପେଶାଲ ଅଛି? ତମେ ରାଗି ଯାଉଛ ଧନ, ତମେ ପାଡ଼ି ଦଉଛ।
ଆମ ହୋଟେଲରେ ଗୋଟେ ସବସ୍କ୍ରାଇବର ଭାଇଟେ ଦେଖା ହେଇଗଲେ। ହେବି ଖାଇବା ଚିଲିକା ଢାବାଟା ସେପଟେ, ଆମେ ଏ ହୋଟେଲକୁ ଆଇଲୁ।
ଦିଟା ସାରା।
ମୋର ପନିର ବି ଦେବେ, ପନିର ବି ଦେବେ।
ଖାଇବୁ ପୁଣି ସାଧା ହିଁ ଖାଇବୁ।
ଆରେ, ମାଛ ଭଜା ମୁଁ ଆଣିଛି, ମୁଁ ଚିକେନ ଫିକେନ ଖାଇବିନି ତ।
ହୋଟେଲ ବାଲାକୁ କହିବା, ଭାଇ, ତମ ଦୋକାନଟା ପ୍ରମୋସନ କରିଦିଅ, 500 ଟଙ୍କା ଲେସ୍ କରିଦିଅ।
ଏଇଠି ଖାଇବାକୁ ସମସ୍ତେ ଆଇଲେ। ମୁଁ ସମସ୍ତଙ୍କୁ ପଚାରିଲି, ଆରେ କିଏ କ'ଣ ଖାଇବ? ସେ କହିଲା, ଚିକେନ ଖାଇବୁ ନା ସାଧା? କିନ୍ତୁ ଜଣିଏ ପିଲା ଇଏ ଯିଏକି କହିବ, ହଁ, ଯାଅ ଯାଅ ଯାଅ।
ଆରେ ଭାଇ, ଫର୍ମାଲିଟି କ'ଣ?
ତାହେଲେ ମୁଁ କହିବି।
ତମେ ଖାଉନ, ଫର୍ମାଲିଟି କ'ଣ ଯେ ମାଛ ଫାଛ ବେଲିଲାଣି, ତମେ ଖାଉନ? ଏଟା ଏମିତି ଖାଇବ, କେମିତି ଖାଇବ କହିଲ?
ଏତେ
ଏ ଖାଇଲା, ଖାଇଲା, ଦେଖ, ଖାଇଲା, ଖାଇଲା, ଦେଖିଲୁ? ମୁଁ କହିଛି, ଏଇ ତୋ ବେଳା ଭଲ, ତୋ ବେଳା ଭଲ।
ରେଡି, ବ୍ୟୁଟିଫୁଲ, ଖା ନା।
ହଁ, ଆମେ ଘଇତାର କାଇଁ ଖାଇବୁ? ଘଇତାର ଖାନି, ସରିଯିବ।
ସେ କହିଲା ଏଡ ବଡ ଶରୀର ନା।
କଣଟା?
ଆରେ, ମାଛ ଆସୁ ଆସୁ ଆଉ ମାଛ ନାହିଁ।
ସେ ଖାଇଦେଲା।
ଦେଖ ଏଇଠି ଆଦି, ଏଇ ବୁଲା ଇଆଡେ ଦେଖ, ଏଇଠି ମାଛ ଥୁଆ ହେଇଛି, ଟୋକା ଖାଉ, ମାନେ କଣ ଅଳ୍ପ ଅଳ୍ପ ଖାଉ।
ଭାଇରେ, ତୁ ବିନ୍ଦାସ ରେଖା, ବିନ୍ଦାସ ରେଖା, କେହି ହାତ ମାରିବେନି।
ଆଉ ସେପଟେ ଦେଖ, ସେପଟେ ଦେଖ।
କହିଲା ମୁଁ ଟୋପିଟି ପାକଡ଼େ ବଟି ଖାଇବି।
ମତେ କହୁଥିଲୁ ଆଜି ସେଇଠି ବସିବା, ମୁଁ ଭୁଲ କରିଦେଲି ଏଠି।
ଆବେ ଆରେ, ୟା ଭିତରେ ଦିଟା ପ୍ଲେଟ ରହିବ ଟି।
ମହାଲ ମାଣ୍ଡା।
ଆଜି ତମଟା କୁଆଡେ ଗଲା?
ଏଇଥିରେ ନାହିଁ।
ଚାଲାକି ପିଲା ଲେଟରେ ଖାଆନ୍ତି।
ଶୁଣ, ଇଆଡ଼େ ବୁଲ। ତମେ ନିଜକୁ ବେଶୀ ଚାଲାକି ହଉଛ, ପଛରେ ଖାଇବ, କିନ୍ତୁ ସେ ଚାରି ଜଣଙ୍କର ଖାଇସାରିଲା ପରେ ବି ତମର ଖାଇବ।
ନାଇଁ, ଏତେ ଖାଇନୁ ମରେ। କଣ ବେ ଦେବି ତ ନା ଆମେ ଏଡେ କାଙ୍ଗାଳିଆ କମେଇ ଦଉଛ ମାଳଉଡି। ପ୍ରୀତି, ଏଇଠି ପନିର ଟିକେ ଦେ। ଯାଇପାର, ଯାଇପାର।
ଡବଲ କହୁଛି। ଆରେ ଭାଇ, ମୋର ଆଜି ଆସିବ ଟିକେ ବାଡିବାକୁ ପଡିଲା ନା କଣ? ଶ୍ୱାସ
ମତେ କାହିଁ ଲାଗୁନି ଆଜି ତମେ ଖାଇପାରିବ।
କୋଉଠୁ ଉଠିକି ସେ କୋଉଠୁ ଖାଉଛି।
ଖାଇଯା।
ଖାଇଲା ଭାଇ ରେ, ଖାଇଲା ରେ।
ଖାଇଯା, ଗରିବ ଲୋକଙ୍କୁ ଖାଇଯା।
ଏବେ ଖୁସି? ସ୍ପେଶାଲ ଚିକେନ ପୁରା ଆଇଛି।
ଚିକେନ ଥିଲା ଭାଇ।
ଏଇ ସମସ୍ତଙ୍କ ପାଇଁ ଏକ୍ସଟ୍ରା ଟେବୁଲ।
ହଁ, ଏ ନାରୀ ଜାତି କଣ ହା ହା ହଉଛନ୍ତି?
ବିମା ନାଇରେ ଲାଷ୍ଟ ମାଲ ଥିଲେ ଦେଇଦେଲେ। ଇଏ କଣ କହୁଛି?
ଭାଇରେ, ଚିକେନ ଏତେ ରାଗ କରିଛ, ତା ଦେହରେ ଟିକେ ବିଷ ପକେଇ ଦେଇଥାନ୍ତା, ଖାଇ ଦେଇଥାନ୍ତୁ। ମାରିବାର ଯଦି ଇରାଦା ଥିଲା। ଆଉ ଏତେ ରାଗ କାଇଁ କରୁଥିଲ?
ତ ମୁଁ ଚାଖିକି ଦେଖୁଛି ତ।
କରିବୁ ଫେସ୍ ୱାଶ।
ହାତଟା କେମିତି ପୋଛା ହବ ଦେଖ ଟ୍ରିକ୍ ଟା ଭାଇଲ।
ଏ ରୁହ ରୁହ, ଶାଶ୍ୱତ, ଫେସ୍ ୱାଶ କରିବୁ, ମୁହଁ ଧୋଇବୁ।
ଓକେ।
କିଛି ଲାଭ ନାହିଁ, ତୁ ତ ଯୋଉ କାଳିଆକୁ ସେଇ କଳିଆ ରହିବୁ। ଅଙ୍ଗାରକୁ ସତ ଧୋଇଲେ ବି ସେ କେବେ ଇଏ ହବନି, ସେଇ ଅଙ୍ଗାର ରହିବ।
କିଛି ଲାଭ ନାହିଁ ମୋର।
ଏଟା ଚନ୍ଦାପଣ।
मेरा टोपी दे दो मेरे को।
ଏଇ ଚନ୍ଦାପଣ ପାଇଁ କଣ ସଲ୍ୟୁସନ ଦ?
ଆଦିବାସୀ।
ଦେଖ, ଚିଲିକା ଢାବା ପାଖରେ ଶ୍ରୀକୃଷ୍ଣ ହୋଟେଲ ଆମର ଭାଇ, ଆମ ଭାଇଙ୍କ ହୋଟେଲ ଡିସକାଉଣ୍ଟରେ ବି ଦେବେ। ଆମେ 10 ଜଣ ଖାଇଲୁ, କେତେ ଟଙ୍କା ବିଲ୍ ବାକି ପରେ କହିବୁ, କିନ୍ତୁ ବ୍ୟବହାର ପୁରା ଏ କ୍ଲାସ୍। ଫାଙ୍କାରେ ଆଇଲୁ, ଆମେ ଟିକେ ବ୍ଲଗ୍ ଫ୍ଲଗ୍ ବନେଇ ପାରିଲୁ। ଖାଇବା ବି ଜବରଦସ୍ତ ଥିଲା। ଆଇବେ ସାଧା ଉପରେ ପୁରା।
ଏତେ କଥା କଣ?
ମାନେ
ଏତେ କଥା ଏକଦମ ବ୍ୟୁଟିଫୁଲ।
ରେଡି। ତା ଟୋକି କଣ କଲ? ଏ ତା ଟୋକି କଣ କଲ?
ଚିକେନ ଦେଖାଉଛ, ଫେସ୍ ୱାଶର କମାଲ ବୋଧେ।
ଫେସୱାଶଟା ଯୋଉ ମାଇଲି, ତାହେଲେ ଶାଶ୍ୱତ ମୋର ମାରି ଦେଖେ। ଶାଶ୍ୱତ ମୋର ମାରେ, ତାପରେ ଦେଖିବା ଫେସୱାଶ କମାଲ କି ମୋର ନ୍ୟାଚୁରାଲ କମାଲ। ସେ ଆଇଲ ଦାଣ୍ଡ ଆଡୁ ବୁଝିଲ, ବାରିଆଡୁ। ବିଦାୟ ନେଲୁ ଆମେ ସଜନୀ, ଆଉ ଥରେ ଏଠିକି ଆମେ ଆସିବୁନି, because हमारा खर्च ज्यादा हो गया इसीलिए। ଏ ପୁରା ସତେ ବୁଆ ଘର ଦେଖିବାକୁ ଆସିବେ ମେକଅପ୍ ନେଇକି। ତୁ କଣ କଣ ଖାଇଛୁ କହିଦେ।
ମୁଁ ଆଜି ମାଛ ବେଶୀ ନାହିଁ, 4 ପିସ୍ ମାଛ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ବେଶୀ ନାହିଁ, 4-5 ପିସ୍ ପଛରେ ଗୋଟେ ଆଇଲା ଗୋଟେ ବଡ ଲମ୍ବା ମାଛଟେ ହେଲା, ଆଉ ଭାତ, ଡାଲି, କଣ ଗୋଟେ ତରକାରୀ ଥିଲା ସେଇଟା ଖାଇଲି, ପନିର ତରକାରୀ, ଚିଲି କୋବି। ଆଉ ତାଙ୍କଠୁ ମାଗିକି ପୁଣି ଉଠିକି 4-5 ଜଣଙ୍କର ଆଦାୟ କଲି। ପୁଣି ସେ ଲାଷ୍ଟ ଆଉ ଗୋଟେ ବଡ ମାଛଟା ଆଣିଥିଲା, ସେଇଟା ଆଣିଲି।
अरे मुझे चक्कर आने लग गया अब।
ଆଉ ଏଇ ଜାଗାରେ ଟିକେ ଆଉ ଖାଲି ଅଛି, କଣ ଖାଇବି ଖାଲି କୁହ।
ହଜି ଯାଇଛି ମିଷ୍ଟର ଶାଶ୍ୱତ ଟୋପି। ଶ୍ରୀକୃଷ୍ଣ ଢାବାରେ ହଜି ଯାଇଛି ତାଙ୍କ ଟୋପି। କଣ ସେ ଟୋପି ମିଳିପାରିବ? ସିଏ କହିଲେ ନା ଏ ଟୋପି ବାପୁଜୀ ନଗରରେ ମିଳୁଛି ନା ଭୁବନେଶ୍ୱର ସହରରେ ମିଳୁଛି। This is called antique piece ଟୋପି। କଣ ସେ ଟୋପିର ଡିଏନଏ ଟେଷ୍ଟ ହେଇପାରିବ?
ଟୋକି ହଜିଗଲା ବିଗ ବଜାର।
ଏ ରହିତା ରହିତା, କଣ କହିଲୁ?
ବିଗ ବଜାର।
କୋଉ ବଜାର କହିବା କଥା?
ବିଚ୍ ବଜାର।
ଆଗ ଆଗ ଚାଲ।
ଟୋପି ପାଇଁ ମହାଭାରତ। ଆଉ ତାହେଲେ ଟୋକି ହେଇଥିଲେ କଣ ହେଇଥାନ୍ତା ଅବସ୍ଥା?
ଆରେ କାହା ପାଖରେ ଅଛି ଦିଅ।
ଆରେ ୟାର।
ଆରେ ୟାର, ମୋ ଟୋପି ଦିଅ।
ସବୁ ଗାଡି ବୁଲା ସେ ମନକୁ ଆସିବ।
ଆପଣଙ୍କ ଟୋପି ଅଛି ତାହେଲେ? ଆପଣଙ୍କ ଟୋପି ଅଛି, ଆପଣଙ୍କ ଟୋପି ଅଛି।
କଣ କଣ?
ଆରେ କାହା ପାଖରେ ଅଛି ଦିଅ ରେ।
ଇଆଟା ଆଦି ଏତେ ହାଇଲାଇଟ୍ କରିଦବ, ଇଏ ଗୋଟେ ଛୁଆ ହସି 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 କାନ୍ଦି ପକାଏ।
ଟୋପିଟା ଆକ୍ଚୁଆଲି ଗାଡ଼ିରେ ଅଛି, ଗାଡ଼ିରେ ଟୋପି। ସେ ତଥାପି ଜାଣିପାରୁନି। ଓଲା ଚୋଦା ଆଗରେ ଆଗରେ ସୋରେ ସେ ଲାଇଟ୍ ଆଗରେ ପାଇଲା ରେ, ଟୋକି ପାଇଲା, ଜାକି ଦଉଛି ଭିତରେ।
ଭିଡିଓ ଶେଷ ହେଇଗଲା। ଆମେ ଏ ହୋଟେଲରେ ଖାଇଲୁ। ଫାଷ୍ଟ ଆମେ ଆଇଲୁ, ଜଳିଖିଆ ଖାଇଲୁ, ଆଇସ୍କ୍ରିମ ଖାଇଲୁ, ତାପରେ ଡଙ୍ଗାରେ ବୁଲିଲୁ। ବୁଲି ସାରି ଆସି ଆମେ ଏଇ ଚିଲିକା।
ଏ ମଝିରେ ଦିଟା ଆଇଟମ ଖାଇଛେ ଯୋଉଟା ତୃପ୍ତି ଜାଣିନି।
ହଁ, ମଝିରେ ଆମେ ସୋଲା ବୋଟ ଆଉ ଛୋଲେ ଭଟୁରା ଖାଇଲୁ। ନା, ଛୋଲେ ଭଟୁରା ମାଇନସ୍ କରିଦେଲୁ।
କେତେବେଳେ ଖାଇଲେ ବା?
ଏଇଟା କୋଉ ହୋଟେଲ? ଏଇଟା କଣ? ଚିଲିକା ଢାବା ପାଖ ଶ୍ରୀକୃଷ୍ଣ ଢାବାରେ ଆମେ ଖାଇଲୁ। ତାପରେ ଏବେ ଗାଇଲୁ, ତାଙ୍କର ଗୁଣଗାନ କରିଲୁ। ଏବେ ଆମେ ଚାଲିଲୁ। ଆପଣମାନଙ୍କ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ।
ଆଜି ସରିଗଲା। ମାନେ କଣ କହିଲେ, କିଛି କହିବାକୁ ମୋର ମାନେ ବାଟରେ ଭାଷା ନାହିଁ। ଦୋ ଅକ୍ଷରେ ମୋର ବେଳେ ବେଳେ ବାହାରିଯାଏ ଭାଷଣରେ। ତ ଭାଷଣରେ ମାନେ ବେଳେ ବେଳେ ଦୋ ଅକ୍ଷରେ ବାହାରିଯାଏ। ଆଉ ଦୋ ଅକ୍ଷରେ ବାହାରିଲେ ଆପଣଙ୍କ ଇନଷ୍ଟାଗ୍ରାମ, ୟୁଟ୍ୟୁବ ବ୍ୟାନ୍।
ନା, ଆଇ।